ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କୋରାପୁଟ ଜିଲ୍ଲା ଅଧୀନସ୍ଥ ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ତରଫରୁ କୋରାପୁଟ ଜିଲ୍ଲାପାଳ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ 100ରୁ ଅଧିକ ଲୋକ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ଯେ ଚଳିତ ମାସ କଂସାରୀଗୁଡ଼ାଠାରେ 3 ମିଲିୟନ ଟନ୍ ବାର୍ଷିକ ଓ 150 ମେଗାୱାଟ୍ ବିଜୁଳି ଉତ୍ପାଦନ କରିବା ପାଇଁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ 7 ଅକ୍ଟୋବର ତାରିଖ ଦିନ ଓଡ଼ିଆ ପେଣ୍ଠ ଜପିର ଧରୋଡ଼ାଠାରେ ପରିବେଶ ଜନଶୁଣାଣି କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଓଡ଼ିଶା ସରକାରଙ୍କ ଦ୍ୱାରା ଜନଶୁଣାଣି ଘୋଷଣା ହୋଇଥିବାରୁ ଅଞ୍ଚଳବାସୀ ବହୁ ଆନନ୍ଦିତ ଓ ଖୁସି ପ୍ରକଟ କରିଛନ୍ତି ଓ ନିଶ୍ଚିତ ଆଲୁମିନା ବିଶୋଧନାଗାର କାରଖାନା ପ୍ରକଳ୍ପକୁ ସ୍ୱାଗତ କରୁଛୁ ଓ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି କହିଛନ୍ତି। ଏବଂ ସୁରକ୍ଷା ମଞ୍ଚର ଅଞ୍ଚଳବାସୀ କହିଛନ୍ତି ଯେ ଚଳିତ ମାସରେ 7 ଅକ୍ଟୋବର ହେବାକୁ ଥିବା ଜନଶୁଣାଣିକୁ ମୈତ୍ରୀ ଇନଫ୍ରା ଫଣ୍ଡରୁ କରିବା ପାଇଁ ପ୍ରକଳ୍ପ ଓ ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରି ଗ୍ରାମ ଗ୍ରାମ ଯାଇ ଲୋକଙ୍କୁ ଭାଗ ଭାଗ କରି ଲୋକଙ୍କୁ ଜନଶୁଣାଣିକୁ ବିରୋଧ କରିବାକୁ କହୁଛି ଓ କିଛି ଗ୍ରାମରେ ଲୋକଙ୍କୁ ସମର୍ଥନ କରିବାକୁ କହୁଛି ଓ ଅନ୍ୟ ଗ୍ରାମର ଲୋକଙ୍କୁ ଆଣି ଜନଶୁଣାଣିରେ ଗଣ୍ଡଗୋଳ କରି ହିଂସା କରିବାକୁ ଯୋଜନା କରିଛି ବୋଲି କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଅଞ୍ଚଳବାସୀ କହିଛନ୍ତି।
ସେ କିଛି ଷ୍ଟେଟମେଣ୍ଟ ଦେବାର ନାହିଁ। ସେମାନେ ମେମୋରାଣ୍ଡମ୍ ଦେଲେ, ତାପରେ ପରବର୍ତ୍ତୀ ପଦକ୍ଷେପ ନିଆହେବ।
କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ ଦାୟିତ୍ୱରେ ଅଛି।
ଆଜି କଲେକ୍ଟର ଅଫିସ କ'ଣ ପାଇଁ ଦ୍ୱାରସ୍ଥ ହେଇଛନ୍ତି, ତା ବିଷୟରେ କିଛି କ'ଣ କହିବେ କି?
ସାର୍, ସର୍ବପ୍ରଥମେ ମିଡ଼ିଆ ବନ୍ଧୁକୁ ମୁଁ ବହୁତ ସ୍ୱାଗତ କରୁଛି। ଆପଣ ଆସିକି ଆମର ଅଭିଯୋଗ ଶୁଣିବାରେ ଆଶା ପ୍ରକଟ କରିକରି ଆମକୁ ସହଯୋଗ କରିବାରେ ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଆଶା ବ୍ୟକ୍ତ କରୁଛି। ଆଜି ଆମେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚରୁ ଦୁଇଟା ଜିଲ୍ଲାରୁ ଲୋକ ଆସିଥିଲୁ। ଏଥିପାଇଁ ଦୀର୍ଘ 3 ବର୍ଷ, 3.5 ବର୍ଷ ହେଲାଣି ଆମେ ସଂଘର୍ଷ କରି ଆସୁଛୁ କି ଯେଉଁ ବେଦାନ୍ତକୁ କଞ୍ଚାମାଲ ଯାଉଥିଲା, ସେଇଟା ବନ୍ଦ କରିକରି ଏ ଅଞ୍ଚଳରେ ପ୍ରକଳ୍ପ ହେଉ ବୋଲିକରି ଆମେ ଯେଉଁ ସରକାରକୁ ଦାବି ଆପତ୍ତି ଅଭିଯୋଗ କରି ଆସିଥିଲୁ ଏବଂ ରାଲି, ରାସ୍ତାରୋକ, ଅନଶନ କରି ଆସୁଥିଲୁ। ୟା ବଦଳରେ ଆମେ ହାଇକୋର୍ଟ ମଧ୍ୟ ଯାଇଥିଲୁ। କିନ୍ତୁ ଲେଟ୍ରେ ହେଲେ ମଧ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି, କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଦାବି ଶୁଣିକରି ଗତ ଜାନୁଆରୀ ମାସ 2020ରେ ପ୍ରକଳ୍ପ ଘୋଷଣା କରିଥିଲେ ଏବଂ ତା'ର ବର୍ଷେ ପରେ 3 ମିଲିୟନ ଟନ୍ର ପରିବେଶ ଜନଶୁଣାଣି ହେବା ପାଇଁ ଯାଉଛି। ହିଣ୍ଡାଲକୋ ତରଫରୁ ପରିବେଶ ଜନଶୁଣାଣିକୁ ଆଗାମୀ ଆସନ୍ତାକାଲି 5 ଏବଂ 7 ତାରିଖରେ କୋରାପୁଟ ଜିଲ୍ଲା, 5 ତାରିଖରେ ରାୟଗଡ଼ା ଜିଲ୍ଲାରେ ଥିବାରେ ଏହି ପଲ୍ଲୀ ସଭାରେ ଆମର ସୁରକ୍ଷା ମଞ୍ଚ ଆଡ଼ରୁ କୌଣସି ଡିଷ୍ଟର୍ବାନ୍ସ ହେବନି। ଆମେ ଏହି ପଲ୍ଲୀ ସଭାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛୁ ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ ରହିବ। ଏ ପଲ୍ଲୀ ସଭା କେମିତି ହେବ, କେମିତି ପାସ୍ ହେବ, କେମିତି ସଫଳ ହେବ, ସେଥିରେ ଆମେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ବୋଲି ଜିଲ୍ଲା ପ୍ରଶାସନ ଜଣାଇବା ପାଇଁ ଆସିଥିଲୁ। ତା ବଦଳରେ ଯେଉଁ ମୈତ୍ରୀ ଇନଫ୍ରା, ସାର୍ ଦେଖନ୍ତୁ, ଭାଇ ଭାଇ ଭିତରେ ଗଣ୍ଡଗୋଳ କରୁଛି। ଯେଉଁ ମୈତ୍ରୀ ଇନଫ୍ରା ଆସନ୍ତା ଗତ ଦିନ ଗୁଡ଼ାକରେ ଲୋକଙ୍କୁ ପଲ୍ଲୀ ସଭା କରିବାକୁ ବିରୋଧ କରୁଛି, କିଛି ଲୋକଙ୍କୁ ପଲ୍ଲୀ ସଭା କରିବାକୁ ସପୋର୍ଟ କରିବାକୁ କହୁଛି, କିଛି ଲୋକଙ୍କୁ ଯିବା ପାଇଁ ପଲ୍ଲୀ ସଭା ଜାଗାରେ ଯିବା ପାଇଁ ମନା କରିଦେଉଛି, ଲୋକଙ୍କୁ ପ୍ରବରତା ହେଉଛି। ସେଥିପାଇଁ ସେଇଭଳିଆ କାମ କରିବାରେ ମୈତ୍ରୀ ଇନଫ୍ରା ନିବୃତ୍ତ ରହୁ। ପ୍ରକୃତ ପକ୍ଷେ କହିବାକୁ ଗଲେ ମୈତ୍ରୀ ଇନଫ୍ରା ହିଁ ସପକ୍ଷବାଦୀ କାର୍ଯ୍ୟ କରୁଛି, ମୈତ୍ରୀ ଇନଫ୍ରା ହିଁ ବିପକ୍ଷବାଦୀ କାର୍ଯ୍ୟ କରୁଛି। ସେଥିପାଇଁ ଆମକୁ ଅନୁଭବ ହେଲା କି ମୈତ୍ରୀ ଇନଫ୍ରା କାଲିକା ଡେଟ୍ରେ ସେ ଜାଗାରେ ହିଂସାକାଣ୍ଡ ବି କରାଇପାରେ। ସେଠି ହିଂସାକାଣ୍ଡ କରି ଆମ ନିରୀହ ଲୋକକୁ ସେ ଫସାଇବାକୁ ମଧ୍ୟ ଚେଷ୍ଟା କରୁଥିବ ବୋଲି ଆମେ ଅନୁଭବ କରୁଛୁ। ଆମକୁ ଜିଲ୍ଲା ପ୍ରଶାସନ ଆଡ଼ରୁ, ପୋଲିସ ପ୍ରଶାସନ ଆଡ଼ରୁ 149 CrPCରେ ଆମକୁ ନୋଟିସ୍ ସାଇନ୍ କରିବା ଦେଇଥିଲେ। ଆମେ ସେ ନୋଟିସ୍ରେ ମଧ୍ୟ ସାଇନ୍ କରିଛୁ କି ଆମ ଆଡ଼ରୁ କୌଣସି ଇନଷ୍ଟିଗେଟ୍ ହେବ ନାହିଁ କି କୌଣସି ଦଙ୍ଗା ହେବ ନାହିଁ। ଆମେ ଶାନ୍ତି ଶୃଙ୍ଖଳା ସହିତ ପୋଲିସ ସଭାକୁ ସ୍ୱାଗତ କରୁଛୁ ଆଉ ପୋଲିସ ସଭାରେ ଆମେ ଭାଗ ନେଇକରି ଆମର ମତ ରଖିବାକୁ ଚାହୁଁଛୁ ବୋଲି ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ। ତା ସହିତ ତହସିଲଦାର ଗୋଟେ 107 ଆମକୁ ଦେଇଥିଲେ। 107ରେ ମଧ୍ୟ ଆମେ ସହଯୋଗ କରି ନୋଟିସ୍ ସାଇନ୍ କରିଛୁ। ସେ ପୋଲିସ ସଭା, ସେ 107ରେ ମଧ୍ୟ ଆମେ କହିଛୁ କି ଏ ପୋଲିସ ସଭା ଆମର ଡିଷ୍ଟର୍ବାନ୍ସ ହେବନି। ସମ୍ପୂର୍ଣ୍ଣ ରୂପେ ଆମେ ପୋଲିସ ସଭାକୁ ସ୍ୱାଗତ କରୁଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଆମର ଏ ପୋଲିସ ସଭାରେ ସହଯୋଗ କରିବୁ ଆଉ ସହଯୋଗ ରହିବ।
କୋରାପୁଟରୁ ଶଙ୍କର ବିଷୋୟୀଙ୍କ ସହ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।